ସାରା ରାଜ୍ୟରେ କ୍ରିକେଟ ଫିଭର। କାଲି ଲଢ଼େଇ ପୂର୍ବରୁ ବାରବାଟୀରେ ଜୋରଦାର ପ୍ରାକ୍ଟିସ୍ କଲା ଟିମ୍ ଇଣ୍ଡିଆ। ଅଭ୍ୟାସ ପାଇଁ ଷ୍ଟାଡିୟମରେ ପହଞ୍ଚିଲେ ଇଣ୍ଡିଜ୍ ଦଳ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବନ୍ଧା ହେଲା 3 ଜଣ ବ୍ୟାଙ୍କ ମିତ୍ର, ଗିରଫ କଲା ରାଉରକେଲା ସାଇବର ପୋଲିସ। ବନ୍ଧମୁଣ୍ଡା ଏବଂ ବୀରମିତ୍ରପୁର ୟୁନାଇଟେଡ୍ ବ୍ୟାଙ୍କ ଶାଖାରୁ 40 ଲକ୍ଷ ଟଙ୍କା ଚଳୁ ଅଭିଯୋଗ, 2,80,000 ଟଙ୍କା ଜବତ। 2020ରୁ ସବୁ ସରକାରୀ ସ୍କିମ୍ରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି ବୈଠକରେ ନିଷ୍ପତ୍ତି। ରାଜ୍ୟର 571 ପଞ୍ଚାୟତ ଅଫିସରେ ଖୋଲିବ ବ୍ୟାଙ୍କ। 4921 ପଞ୍ଚାୟତରେ ନାହିଁ ବ୍ୟାଙ୍କ ସେବା। ଏବଂ ଜାନୁଆରୀରେ ପିସିସି ଏବଂ ଡିସିସି କର୍ମକର୍ତ୍ତାଙ୍କ ନାଁ ଘୋଷଣା। ନିରଞ୍ଜନଙ୍କ ସୂଚନା, ସରିଛି ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ଅପେକ୍ଷା କେବଳ ସୋନିଆଙ୍କ ଷ୍ଟାମ୍ପକୁ। 28 ତାରିଖ ପ୍ରତିଷ୍ଠା ଦିବସରେ ଦେଶର ସ୍ଥିତି ନେଇ ଭୁବନେଶ୍ୱରରେ ମାର୍ଚ୍ଚ।